ରାତି ପାହିଲେ ନୂଆପଡା ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଏଥିପାଇଁ ପ୍ରଶାସନ ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ରାଜ୍ୟର ତିନି ପ୍ରମୁଖ ଦଳ ମଧ୍ୟରୁ କଂଗ୍ରେସ ପକ୍ଷରୁ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ ଘୋଷଣା କରାଯାଇଛି। ଅନ୍ୟପଟରେ ଶାସକ ବିଜେପି ଓ ମୁଖ୍ୟ ବିରୋଧୀ ଦଳ ବିଜେଡି ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇନାହିଁ। ସେପଟେ ନୂଆପଡା ଉପନିର୍ବାଚନ ନେଇ ଆଜି ରାଜ୍ୟ ବିଜେପି ସଭାପତିଙ୍କ ଅଧ୍ୟକ୍ଷତାରେ କୋର୍ କମିଟି ବୈଠକ ବସିଛି। ନୂଆପଡା ଉପନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ନାଁ ପଠାଇପାରେ ରାଜ୍ୟ ବିଜେପି। ଜୟ ଢୋଲକିଆ ବିଜେପିରେ ମିଶିବା ପରେ ନୂଆପଡା ଉପନିର୍ବାଚନ ଭୂମିକା ବିଲକୁଲ ରହିବ ବୋଲି ବସନ୍ତ ପଣ୍ଡା କହିଛନ୍ତି। ଆଗରୁ ଥିଲା, ଏବେ ବି ରହିବ। ଜୟ ଢୋଲକିଆଙ୍କୁ ବିଜେପିକୁ ସ୍ୱାଗତ। ପ୍ରାର୍ଥୀ କିଏ ହେବ ତାହା ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି ନେବ।
ପାର୍ଟିର ରଣନୀତି ପାଇଁ କୋର କମିଟି ସେଥିପାଇଁ ବସିବ। ଏଇଟା ଗୋଟେ ୟୁଜୁଆଲ ପ୍ରୋସେସ। ଯେହେତୁ ବାଇ ଇଲେକ୍ସନଟା ଅଛି ନୂଆପଡ଼ାରେ, ପାର୍ଟି ଏଠି ସରକାରରେ ଅଛି, ନିଶ୍ଚିତ ଭାବରେ କିଭଳି ଜିତିବ ପାର୍ଟି ତାର ଷ୍ଟ୍ରାଟେଜି ବନେଇବ। ପ୍ରାର୍ଥୀ କାହାର କରିବ ପାର୍ଟିର କମିଟି ନିଷ୍ପତ୍ତି କରିବ ନା। ସେଥିପାଇଁ ନିର୍ବାଚନ ଆପଣ ଯୋଉ କମିଟି ରହିଛି ଆମର, ସେମାନେ ନିଷ୍ପତ୍ତି କରିବେ କାହାକୁ ପାର୍ଟି ପ୍ରାର୍ଥୀ କଲେ ଭଲ ହବ କଣ ନାହିଁ। ସେମାନେ ଚିନ୍ତା କରିକି ନିଶ୍ଚିତ ଭାବରେ ପାର୍ଟି ଜିତିଲା ଭଳିଆ ପ୍ରାର୍ଥୀ ଦେବ।
ଭାରତୀୟ ଜନତା ପାର୍ଟି 18 କୋଟି ଲୋକଙ୍କର ପାର୍ଟି। ଯିଏ ଆସିବ ତାକୁ ସ୍ୱାଗତ। ଭାରତୀୟ ଜନତା ପାର୍ଟି ଅଭିନନ୍ଦନ କରୁଛି ଦଳ ମତ ନିର୍ବିଶେଷରେ। ମାନସିକତା ଠିକ ଥିଲେ ସବୁ ଠିକ ହେଇଯିବ।
ପ୍ରାର୍ଥୀ କିଏ ହବ, ଏ ନେଇ ଚର୍ଚ୍ଚା ଆଲୋଚନା ଆଜିର
ସେଟା ପାର୍ଲାମେଣ୍ଟାରୀ ବୋର୍ଡ, ଜ୍ୟେଷ୍ଠ ଶ୍ରେଷ୍ଠ ନେତୃମଣ୍ଡଳୀ ଗୋଟେ ବୋର୍ଡ ଅଛି, ସେ ବୋର୍ଡ ଫାଇନାଲ କରିବ। ଯାହାକୁ ନାମ ଘୋଷଣା କରିବ ସେ ପ୍ରାର୍ଥୀ ହେବ।
ଅନ୍ୟପଟେ ନୂଆପଡ଼ାରେ ନବୀନ ବାବୁଙ୍କୁ ଲୋକ ବହୁତ ଭଲ ପାଆନ୍ତି ବୋଲି ବିଜେଡି ବିଧାୟକ ବିଶ୍ୱ ମଲ୍ଲିକ କହିଛନ୍ତି। ବିଜେପି ସରକାର ଗଲା ପରେ ମଧ୍ୟ ତାଙ୍କ ପାଖରେ ପ୍ରାର୍ଥୀ ନାହାନ୍ତି। ବିଜେଡିର ଏକ ଟିମ୍ ନୂଆପଡ଼ା ଯାଇ ତଳସ୍ତରର ନେତାଙ୍କ ସହ କଥା ହୋଇ ପ୍ରାର୍ଥୀ ଚୟନ କରାଯିବ। ରାଜେନ୍ଦ୍ର ଢୋଲକିଆଙ୍କ ଲୋକପ୍ରିୟତା ସେଠାରେ ଥିଲା, ଏ କଥା ବି ସତ। ସେ ବିଜେଡି ଭୋଟରେ ଜିତିଥିଲେ। ନୂଆପଡ଼ାରେ ବିଜେଡି 1 ନମ୍ବର, ବିଜେପି 2 ନମ୍ବର ଓ କଂଗ୍ରେସ 3 ନମ୍ବର। ଯଦି ଢୋଲକିଆ ନିଜେ ବିଜେପି ଆସିଛନ୍ତି, ତାହେଲେ ଜୟଙ୍କ ବଦଳରେ ତାଙ୍କ ଦଳର ଅନ୍ୟ ଆଶାୟୀଙ୍କୁ ପ୍ରାର୍ଥୀ କରନ୍ତୁ ବୋଲି ବିଶ୍ୱ କହିଛନ୍ତି। ସେପଟେ ବିଜେଡି ମେଜରିଟି ଭୋଟ କଂଗ୍ରେସକୁ ଆସିବ ବୋଲି ପିସିସି ସଭାପତି ଭକ୍ତ ଦାସ କହିଛନ୍ତି। ବିଜେଡି ଏବେ ଟୋକନ ପ୍ରାର୍ଥୀ ଦେବ କହିଲେ ଭକ୍ତ। ବିଜେଡି ଛାଡ଼ିଲା ପରେ ଜୟ ଢୋଲକିଆଙ୍କ ପ୍ରତି ଆଉ ଅନୁକମ୍ପା ନାହିଁ। ନୂଆପଡ଼ାରେ କଂଗ୍ରେସର ପୋଜିସନ ଭଲ ଅଛି। ଆସନ୍ତା 19ରେ ପାୱାର ଶୋ କରି ପ୍ରାର୍ଥୀପତ୍ର ଦାଖଲ କରିବ କଂଗ୍ରେସ।
ନବୀନ ବାବୁଙ୍କୁ ଲୋକ ବହୁତ ଭଲ ପାଆନ୍ତି। ଆମ ଦଳର ସୁପ୍ରିମୋଙ୍କୁ ଆଜି ବି ତାଙ୍କର ଲୋକପ୍ରିୟତା ଖାଲି ସେଇଠି ନୁହେଁ, ସମଗ୍ର ରାଜ୍ୟରେ ଆଜି ବି ସେତିକି ଲୋକପ୍ରିୟତା ଅଛି। ବିଜେପି ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାର କଲା ପରେ ବି ତାଙ୍କ ପାଖରେ କ୍ୟାଣ୍ଡିଡେଟ୍ ନାହାନ୍ତି, ସେଇଟା ବଡ଼ ଦୁଃଖର କଥା। ଓଡ଼ିଶାବାସୀ ଜାଣିବାର ଆବଶ୍ୟକତା ଅଛି, ଆଜି ବି ତାଙ୍କ ପାଖରେ କ୍ୟାଣ୍ଡିଡେଟ୍ ନାହାନ୍ତି। ସେ ବିଜେଡ଼ିର ଲୋକଙ୍କୁ, ଯିଏ ଆମର ବିଧାୟକ ଥିଲେ, ସେ ଚାଲିଗଲେ, ତାଙ୍କ ପୁଅକୁ ସେମାନେ ନେଇକି ସେଠି ବିଜେପିରେ ଜଏନ୍ କରିଛନ୍ତି। ଏଇଥିରୁ ଜାଣିପାରନ୍ତୁ ବର୍ତ୍ତମାନ ବିଜେପି ଦଳର ପରିସ୍ଥିତି କ'ଣ। ଦ୍ୱିତୀୟ କଥା, ଆଜି ବି ନବୀନ ବାବୁଙ୍କର ଲୋକପ୍ରିୟତା ସେଠି ଅଛି। ବିଜୁ ଜନତା ଦଳର ସଂଗଠନ ବହୁତ ସୁଦୃଢ଼ ଅଛି। ଆଜି ଆମେ ସମସ୍ତେ ଆମ ସିନିୟର ଲୋକମାନେ ଯାଉଛନ୍ତି ସେ ଜାଗାକୁ, ଜନସାଧାରଣମାନଙ୍କ ସାଙ୍ଗରେ କଥା ହେବେ, ଦଳର ତଳ ସ୍ତରରୁ ସମସ୍ତ ଲୋକମାନଙ୍କ ସାଙ୍ଗରେ କଥା ହେବେ। କଥା ହେଲା ପରେ ଖୁବ୍ ଶୀଘ୍ର ଆମର ସେଠି କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରାଯିବ।
ନୂଆପଡ଼ାରେ ଗୋଟେ ରାଜନୀତିକ ଡେଭଲପମେଣ୍ଟ ବହୁତ ଫାଷ୍ଟ ହେଉଛି, ଆପଣମାନେ ଦେଖୁଛନ୍ତି। ନୂଆପଡ଼ାରେ କଂଗ୍ରେସର ପୋଜିସନ୍ ବହୁତ ଷ୍ଟ୍ରଙ୍ଗ ବିଗିନିଂରୁ ରହିଆସିଛି, because ଆମର କ୍ୟାଣ୍ଡିଡେଟ୍ ବହୁତ ଷ୍ଟ୍ରଙ୍ଗ ଥିଲେ। ଦୀର୍ଘ 15 ବର୍ଷ ଧରିକି ସେ ନିର୍ବାଚନ ମଣ୍ଡଳୀକୁ ନର୍ଚର କରିଥିଲେ। ସେ ଜଣେ ଫାଇଟର, ଜଣେ ସମର୍ପିତ ଟ୍ରାଇବାଲ ଲୋକଙ୍କ ପାଇଁ, ଏରିଆ ପାଇଁ ସେ ସାଲିସ ବିହୀନ ସଂଗ୍ରାମ କରିବା ଲୋକ। ତେଣୁ ଲୋକଙ୍କର ସମବେଦନା ତାଙ୍କ ପାଇଁ ଗତ ନିର୍ବାଚନରେ ବହୁତ ଥିଲା। ଆମେ ତାଙ୍କୁ ଟିକେଟ୍ ଦେଇପାରିନଥିଲୁ। ତଥାପି ସେ ହାରିକି ବି, ଇଣ୍ଡିପେଣ୍ଡେଣ୍ଟ ଲଢ଼ିକି ବି 50,000 ଭୋଟ ପାଇଥିଲେ ଏବଂ ତାଙ୍କର ଯୋଗ୍ୟତା ପ୍ରମାଣିତ କରିଥିଲେ। ଆଜି କଂଗ୍ରେସ କ୍ୟାଣ୍ଡିଡେଟ୍ ହେଇଗଲା ପରେ କଂଗ୍ରେସ ଯେଉଁ ଭୋଟ ପାଇଥିଲା, ଆଉ ସେ କନଷ୍ଟିଚୁଏନ୍ସିରେ ମୋର ଭୋଟ ଅଛି ଆରାଉଣ୍ଡ 40,000 ଭୋଟ। ମୋର ପାର୍ଲାମେଣ୍ଟ ସେଗମେଣ୍ଟ ସେଇଟା। ଆମର ଏମପି କ୍ୟାଣ୍ଡିଡେଟ୍ ନ ଯାଇକି ବି ସେଇଠି 40,000 ଭୋଟ ପାଇଥିଲେ ଗତ ନିର୍ବାଚନରେ। ତେଣୁ ତାଙ୍କ 50,000, ମୋ 40,000କୁ ଆପଣ ଯୋଡ଼ି ନିଅନ୍ତୁ। ଆଉ ମୁଁ ସେଇଠି 20 ଦିନ କାମ କରିବି। ମୁଁ ମୋ ନିର୍ବାଚନରେ ନର୍ଲାରେ 2 ଦିନ ଯାଇଥିଲି, ମୁଁ 65,000 ଭୋଟ ପାଇଥିଲି, 5,000 ଭୋଟରେ ହାରିଥିଲି, ମାତ୍ର 2 ଦିନ ଯାଇଥିଲି। ମୁଁ ନୂଆପଡ଼ା ଦିନେ ଯାଇକିରି ମୋ ପାର୍ଲାମେଣ୍ଟରେ 2019 ଇଲେକ୍ସନରେ ମୁଁ 1000 ଭୋଟର ଲିଡ୍ରେ ଥିଲି। ଏମ୍ପି କ୍ୟାଣ୍ଡିଡେଟ୍ ଯେ ଜିତିଲା ତାଠୁ, ବସନ୍ତ ବାବୁ ସେ ଲୋକାଲ ଲୋକ, ତାଙ୍କଠୁ ମୁଁ 1000 ଭୋଟ ଅଧିକା ପାଇଥିଲି। ଆଉ ସେ କନଷ୍ଟିଚୁଏନ୍ସିରେ ମୋର ବି ମଧ୍ୟ 50-40 ହଜାର ଭୋଟ ଫିକ୍ସ ଅଛି। ସେଇଟା ପ୍ରମାଣିତ ହେଇଛି ଗଲା ନିର୍ବାଚନରେ। ଆମର ଏମ୍ପି କ୍ୟାଣ୍ଡିଡେଟ୍ ଜଣେ ଆଦିବାସୀ ଭଉଣୀ ଠିଆ ହେଇଥିଲା ଏବଂ ତ ମୁଁ ଯାଇ ବି ପାରିନଥିଲି, କିନ୍ତୁ ସେ ସେଠି ସେ ଭୋଟ ପାଇଛି। ସେ ବିଜେଡ଼ିରେ ଲଢ଼ିଥିଲେ। କିଛି ସିମ୍ପାଥି ନାହିଁ ତାଙ୍କ ଫଳରେ। ସିମ୍ପାଥି ଯାହା ଥିଲା, ବିଜେଡି ଛାଡ଼ିକି ତାଙ୍କ ବାପାଙ୍କର ଗୁଣ ଚରିତ୍ର ସବୁ ଜିନିଷକୁ ହତ୍ୟା କରିକି ସେ ନିନ୍ଦିତ ହେଇଗଲେ। ସେ ବିଜେଡ଼ିରେ ରହିଥିଲେ ସେ ସିମ୍ପାଥି ଟିକେ ପାଇଥାନ୍ତେ। ତଥାପି ବି ମୁଁ କହିବିନି ସେ ତାଙ୍କର ପୁଅ ନା ଆଉ କ'ଣ ରିଲେସନ୍ ରହିଛି, ମୁଁ କହିପାରିବିନି, କିନ୍ତୁ ସେ ତାଙ୍କର ପୁଅ। ମୋ ଜାଣିବାରେ ସେ ତାଙ୍କର ପୁଅ ହିସାବରେ ତାଙ୍କର ଧର୍ମ, ବାପାଙ୍କର ଧର୍ମ ଯଦି ନିଭେଇଥାନ୍ତେ, ସେ ଭଲ ଭୋଟ ପାଇପାରିଥାନ୍ତେ। ଆମର କ୍ୟାଣ୍ଡିଡେଟ୍ ସେ ଏରିଆର ପଲିଟିକାଲ ଟାଇଗର। ହଁ, ଦେବେ, ନଦେଲେ ସେମାନେ କହିବେ ଆମେ ବିଜେପିଠୁ ଡିଷ୍ଟାନ୍ସ କେମିତି ଅଛୁ। ଗୋଟେ କଥା ତ ସଦାବେଳେ କହୁଛୁ ନା, ସମଦୂରତା ରଖୁଛୁ ବିଜେପି ଠାରୁ। ସେ ସମଦୂରତା କେତେ ଦୂର ରଖିପାରୁଛନ୍ତି ଦେଶବାସୀ ଜାଣୁଛନ୍ତି, ଆପଣ ଜାଣୁଛନ୍ତି, ରାଜ୍ୟବାସୀ। ଡମି କ'ଣ, ସେମାନେ ଗୋଟେ ଠିଆ କରିବେ, କିଛି ଭୋଟ ଆମର ମାଇନସ୍ କରିବା ଉଦ୍ଦେଶ୍ୟରେ ଠିଆ କରିବେ, ନହେଲେ ମେଜରିଟି ବିଜେଡି ଭୋଟ ଆମେ ନେଇଯିବୁ।
ବିଜେପି ସପୋର୍ଟ କରିବା ପାଇଁ।
ବିଜେଡି ମେଜରିଟି ଭୋଟ ଆମ ପାଖକୁ ଆସିଯିବ, ସେଇଟାକୁ ରୋକିବା ପାଇଁ କିଛି କରିବେ, କାରଣ ସେମାନେ ହାର ମାନି ସାରିଲାଣି, ବିଜେଡି ହାର ମାନି ସାରିଲାଣି। ବିଜେପି ପାଖରେ କେନ୍ଦ୍ରର ଚାପରେ ଦିଲ୍ଲୀରେ ଥିଲେ ନା, ବିଜେଡି ନେତା ଦିଲ୍ଲୀରେ ଥିଲେ, ତାଙ୍କର ମେଣ୍ଟର ଦିଲ୍ଲୀରେ ଥିଲେ, ତ ଦିଲ୍ଲୀରେ ହିଁ ନିଷ୍ପତ୍ତି କରିକିରି ନିଜ କ୍ୟାଣ୍ଡିଡେଟକୁ ଟ୍ରାନ୍ସଫର କରିଦେଲେ। BJD is strengthening BJP. BJD vote majority କଂଗ୍ରେସକୁ ଆସିବ।
ନୂଆପଡ଼ାରେ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ପରେ ଉପନିର୍ବାଚନ କରାଯାଉଛି। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ବିଜେଡିରୁ ବିଧାୟକ ହୋଇଥିବା ବେଳେ ତାଙ୍କର ପୁଅ ଜୟ ଢୋଲକିଆ ଗତକାଲି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପଦ୍ମ ଧରିଛନ୍ତି। ତେଣୁ ବିଜେପି ଜୟ ଢୋଲକିଆଙ୍କୁ ଉପନିର୍ବାଚନରେ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।